70 ଟଙ୍କାରେ ମୁଁ ଲାଷ୍ଟ ଚିକେନ ଭାତ କୋଉଠି ଖାଇଥିଲି ମୋର ଏବେ ମନେ ପଡୁନି, କାରଣ ଚିକେନ ଭାତ ନର୍ମାଲ ଏବେ ଗୋଟେ ଗୋଟେ ଜାଗାରେ 100 ଟଙ୍କା ବି ହେଇଗଲାଣି।
150 ରୁପିଜ୍ରେ ମାର୍କେଟରେ ଯେତିକି ମଟନ୍ ଆଭେଲେବଲ୍ ଅଛି, ଏଇ ମଟନ୍ଟା 150 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି।
ଆଉ 70 ଟଙ୍କା ହିସାବରେ ଚିକେନ କଷା ତ ମାନେ ବହୁତ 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 ବଢ଼ିଆ ଅଛି ମୁଁ କହିବି।
ଏଇଟା ହେଲା ପାଣି ଆଖିଆ, ଆଉ ଏଇଟା ପୋହଳା ମଉରାଡ଼ି, ଏଇଟା ଚୁଙ୍ଗୁଡ଼ି ଛେଚା ହବ।
ପଖାଳ ଫଖାଳ କର?
ପଖାଳ ହବ।
ଏଇଟା ସ୍ପେଶାଲ ଦହି ମାଛ ଆମର।
ଏଇଟା ଝୋଳ ମଟନ, ପତଳା ପତଳା ଟିକେ, ଆଉ ଏଇଟା କଷା।
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବିଏସ୍ଏନ୍ଏଲ୍ ଅଫିସ୍ ସାମ୍ନାର ଗୋଟେ ଫେମସ୍ ମଟନ୍ ହୋଟେଲରେ, ଯାହାର ନାଁ ହେଉଛି ସାଇ ସମୃଦ୍ଧି ହୋଟେଲ।
ଆକ୍ଚୁଆଲି ଏଇ ହୋଟେଲରେ ଆମକୁ ମଟନ୍ ଟ୍ରାଏ କରିବା ପାଇଁ 1.5 ଇୟର୍ସ ତଳୁ ହିଁ ରେକମେଣ୍ଡେସନ୍ ଆସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଟ୍ରାଏ କରିପାରୁନଥିଲୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତାଙ୍କର ଉଷୁନା ଭାତକୁ ମଟନ୍ଟା ପୁରା 150 ରହୁଛି, ମାନେ 150 ଟଙ୍କାରେ ପୁରା ମଟନ୍ ଥାଳି। ଆହୁରି ବି ଗୋଟେ କଥା ଏଇଠି ଆମେ ଶୁଣିବାକୁ ପାଇଛୁ, ମୁଢ଼ି ଘାଣ୍ଟଟା ବି ପୁରା ବାଗେଇକି ହେଉଛି। ତ ଆଜି ସବୁ ଜିନିଷ ଟ୍ରାଏ କରିବା। ଏବେ ତ ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ କିଛି ଦେଖିବା। ଆମେ ତ ଜଲ୍ଦି ପଳେଇ ଆସିଛୁ, ତାପରେ ଟେଷ୍ଟ କରିକି ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ଆଉ ହେଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ଆଇପିଏଲ୍ ଷ୍ଟାର୍ଟ ହେଇଛି, ଆଉ ଏଇ ୱେବସାଇଟ୍ ଆପଣଙ୍କୁ ଦେଉଛି ଏଇ ଆଇପିଏଲ୍ ସିଜନରେ 51 ରୁପିଜ୍ର ଫ୍ରି ବେଟ୍ସ।
Hey cricket fans, this season is on fire.
ଏଇଥିରେ ଆପଣ ରେଜିଷ୍ଟର କରିକି 25,000 ଟଙ୍କାର ବୋନସ୍ ବି ପାଇପାରିବେ ଏବଂ 24x7ର ଲାଇଭ୍ କଷ୍ଟମର ସପୋର୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଥିରେ ଆପଣ ସବୁ ମ୍ୟାଚ୍ ଲାଇଭ୍ ପୁରା ଫ୍ରିରେ ଦେଖିପାରିବେ ଆଉ ପାଆନ୍ତୁ ବହୁତ ସାରା ଗିଫ୍ଟସ୍, ଯେମିତିକି OnePlus 9 Pro phone ପାଇପାରିବେ, HP laptop ଏବଂ ତା ସହିତ ଗ୍ୟାଲାକ୍ସି କ୍ଲାସିକ୍ ୱାଚ୍ ବି ଆପଣ ପାଇପାରିବେ।
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜର ଫ୍ୟାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିକି ଖେଳିପାରିବେ। ଯଦି ଆପଣ ଆପଣଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ ଦ୍ୱାରା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 60 ରୁପିଜ୍ର କ୍ୟାସ୍। ଅଧିକ ଜାଣିବା ପାଇଁ ଲିଙ୍କ୍ କମେଣ୍ଟରେ ପିନ୍ ଅଛି, ଆପଣ ଭିଜିଟ୍ କରିପାରିବେ।
ଏଇଟା ହେଲା ପାଣି ଆଖିଆ, ଆଉ ଏଇଟା ପୋହଳା।
ଏସବୁ କ'ଣ କ'ଣ ସବୁ ପ୍ରିପାରେସନ୍ ହେବ?
ଇଏ ପୋହଳା ହବ, ପୋହଳା ଫ୍ରାଏ ହବ, ପାଣି ଆଖିଆ ବେସର ହବ, ଚୁନା ମାଛ ଭଜା ହବ। ଚୁନା ମାଛ, ଏଇ ଚୁନା ମାଛଟା କଖାରୁ ପତ୍ରରେ ପୋଡ଼ା ହୁଏ। ମଉରାଡ଼ି ଚୁଙ୍ଗୁଡ଼ି, ଏ ଯୋଉ ଚୁଙ୍ଗୁଡ଼ି ଅଛି, ଚୁନା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଛେଚା ହବ। ଏଇଟା ଚୁଙ୍ଗୁଡ଼ି ଛେଚା ହବ।
ଚୋପା ଛଡ଼ା ହେଇଯାଇଛି।
ଚୋପା ଛଡ଼ା ହେଇ ଚୁଙ୍ଗୁଡ଼ି ଛେଚା ହବ।
କେତେ ଆସିବ ପଇସା?
70 ଟଙ୍କା ହାଫ୍ଟା ଆସିବ। ଚୁନା ମାଛ ହାଫ୍ 60 ଟଙ୍କା ଆସିବ।
ପଖାଳ ଫଖାଳ କର?
ପଖାଳ ହବ।
କୋଇଲା ଚୁଲିରେ କରୁଛନ୍ତି?
କୋଇଲା, ହଁ, କୋଇଲା, କାଠ, ଗ୍ୟାସ୍ ସବୁ ନେଇପାରିବେ।
ମଟନ ପାଖାପାଖି କେତେଟାରୁ ବସେଇଲେଣି?
ମଟନ ବଇଛି 10ଟା 15ରେ, ଓହ୍ଲା ହବ 11:30।
ଆମର ପୁରା ଷ୍ଟିମ୍ରେ ହୁଏ ତ ପୁରା ଧୀମା ଆଞ୍ଚରେ ହବ।
ମଟନଟି?
ଆଜ୍ଞା, ମଟନ୍ ଆମର ପୁରା ସୋରିଷ ତେଲରେ ହବ। ଯେମିତି ଘରେ ଅଦା ରସୁଣ ବଟା ଦିଆ ହେଇକି ହୁଏ, ପୁରା ସେଇ ଟାଇପ୍ର ସୋରିଷ ତେଲରେ ପୁରା ହବ। ଆମର ଅନ୍ୟ ତେଲରେ ହବନି ମଟନ୍। ମଟନ୍, ଚିକେନ୍, ମାଛ ଯେଉଁ ବେସର ଫେସର ଯେତେକ ଆଇଟମ୍ ସବୁ ସୋରିଷ ତେଲରେ ହବ। ଆଗରୁ ତ ଭାଇ 25-30 କିଲୋ ମଟନ୍ ଯାଉଥିଲା। ଏବେ ଏଇ କରୋନା ପରଠୁ ଟିକେ ଦୋକାନ ପତ୍ର 2 ବର୍ଷ 3 ବର୍ଷ ହେଲାଣି ବନ୍ଦ ବାନ୍ଦ ହେଇକି ଏବେ 7 କିଲୋ, 8 କିଲୋ, 10 କିଲୋ ଏମିତି ଯାଉଛି। ଆଉ ଦୋକାନ 30 ବର୍ଷ।
30 ବର୍ଷ।
ଆଜ୍ଞା।
ଏଇ ସେମ୍ ଜାଗାରେ?
ସେମ୍ ଜାଗା। ଭାଇ, ଏଇଟା ହେଲା ମୁଢ଼ି ଘାଣ୍ଟ। ଏଇଟା ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ, ଚୁଙ୍ଗୁଡ଼ି ଏସବୁ ପଡ଼ିକି ମୁଢ଼ି ଘାଣ୍ଟ ତିଆରି ହେବ ଆମର। ଆଉ ଗୋଟେ ହେଲା ଚିକେନ୍ କଷା।
ମୁଢ଼ି ଘାଣ୍ଟଟା କେତେ ଆସିବ ପଇସା ମିଶେଇକି କହିବା?
ମୁଢ଼ି ଘାଣ୍ଟଟା ଆମର ଫୁଲ୍ଟା ଆସିବ 80 ଟଙ୍କା, ହାଫ୍ଟା 40 ଟଙ୍କା। ଆଉ ଏଇଟା ହେଲା ଆମର ଚିକେନ୍ କଷା। ଆମର ଝୋଳ ପ୍ରାୟ ହୁଏନି ଚିକେନ୍।
ଆଚ୍ଛା ଆଚ୍ଛା
କଷା ପାଇଁ ଟିକେ ଲୋକ ଫେଭର କରନ୍ତି ଚିକେନ୍ କଷା। ମଟନ୍ ଆମର ମଟନ୍ କଷା ୱିଥ୍ ଝୋଳ ଦୁଇଟାକ ରହିବ।
କେତେ କ'ଣ ଆସିଯାଉଛି?
ମଟନ୍ ଭାତ 150 ଟଙ୍କା ଆଉ।
କଷା ହେଲେ?
ସେଇ ସେମ୍ ରେଟ୍ ସବୁ, ଝୋଳ ଯାହା। ଆଜ୍ଞା, ଯିଏ ଯାହା ପ୍ରିଫର କଲା।
ଲୋକମାନେ କୋଉ ଆଇଟମଟାକୁ ବେଶୀ ଭଲ ପାଉଛନ୍ତି?
ଲୋକ ଚୁନା ମାଛ ଆଉ ମୁଢ଼ି ଘାଣ୍ଟ, ମଟନ୍, ଆଉ ସାଧାରେ ଆମର ରହିଲା ଶାଗ ମୁଗ, କଖାରୁ ଡଙ୍କ ବେସର, ମାନେ ଘରୋଇ ଆଇଟମ୍ ଯେଉଁ ତରକାରୀ ଆମର ସେଇ ସବୁ ତରକାରୀ ହିଁ ପାଇବେ।
ଏଇଟା ଯୋଉ ମାଛଟା ଛଣା ହେଲା, ଏଇଟା ଇଏ କୋଉ ମାଛଟା?
ଏଇଟା ପାଣି ଆଜ୍ଞା।
ପାଣି ଏଇଟା ବେସର ହବ?
ଏଇଟା ବେସର। ଆପଣ ଯଦି କହିବେ ଆପଣ ବେସରରେ ଖାଇବେ, ଯଦି ଫ୍ରାଏ କରିବାକୁ କହିବେ ଫ୍ରାଏ କରିକି ଦିଆହବ।
ବେସର ହବ।
ନାଇଁ, କଣ୍ଟା ବାଲା। ଏଇଟା ସମୁଦ୍ର ମାଛ।
ଏଇ ତ ଖାଲି କଣ୍ଟା ଖୋଜୁଛି।
ହଁ, ଆମ ଏଇଟା ହେଲା ମହୁରାଡ଼ି। ମହୁରାଡ଼ି ଆମର ବେସର ପୋଡ଼ା ହେଉଥିଲା ଆଗରୁ କଖାରୁ ପତ୍ରରେ, ଏବେ ଟିକେ କରୋନା ପାଇଁ ବନ୍ଦ ଅଛି, ପୁଣି ହେବ ଧୀରେ ଧୀରେ। ଆଉ ଏଇଟା ମୁଢ଼ି ଘାଣ୍ଟରେ ଚୁଙ୍ଗୁଡ଼ି, ମାଛ ମୁଣ୍ଡ ଇଏ ହେରିକା ପଡ଼ିକି ଏଇଟା ପ୍ରିପାରେସନ୍ ହୁଏ। ଆଗରୁ ଭେରାଇଟି, ଏବେ କଙ୍କଡ଼ା, ଏଇଠି କଙ୍କଡ଼ା ହେଉଥିଲା, କଙ୍କଡ଼ା ବନ୍ଦ ଅଛି। କଲରା ମସଲା ହେଉଥିଲା, ଭେଣ୍ଡି ମସଲା ହେଉଥିଲା, ବଡ଼ି ଚୁରା, ଆଳୁ ଭର୍ତ୍ତା, ସାଧାରେ ସବୁ ଆଇଟମ୍, ଦହି ବାଇଗଣ, ଶାଗ ଭଜା, ବହୁତ ପ୍ରକାର ଆଇଟମ୍।
ପଖାଳ ଆପଣ
ହଁ, ପଖାଳ ପକେଇଲୁଣି, ପଡ଼ିନି, ପଖାଳ ପଡ଼ିବ ଆଉ।
ହେଇନି ହବ। ସଜ ପଖାଳ କହୁଛନ୍ତି ଆପଣ କରିକି ରଖୁଛନ୍ତି?
ନାଇଁ, ବାସି ପଖାଳ। ହଁ, 4ଟା ବେଳେ ହେଲେ ବସିବ, 4ଟା ହେଲେ ପୁଣି ଭାତ ବସିଲା, ରାତି ଗଳା ହେଇକି।
ପଖାଳରେ ସବୁ କ'ଣ କ'ଣ ଦଉଛନ୍ତି ସାଇଡ଼ରେ?
ପଖାଳରେ ଆପଣ ଯାହା ପ୍ରିଫର୍ କରିବେ। ଯଦି ସାଧା ଖାଇଲେ ଭେଣ୍ଡି ମସଲା, କଲରା ମସଲା, ଶାଗ ଭଜା, ଆଳୁ ଭେଣ୍ଡି ଭଜା, ବଡ଼ି ଚୁରା, ଚିଙ୍ଗୁଡ଼ି ଛେଚା, ମାଛ ଭଜା, ପୋହଳା ପାଣିଆଖିଆ, ଯିଏ ଚୁନା ମାଛ ଖାଇଲେ, ଆପଣ ଯାହା ପ୍ରିଫର୍ କରିବେ। ଆଉ ଗରମ ମସଲାଟା ଆମର ଟିକେ ଅଲଗା ଆଉ।
ହାତ ତିଆରି।
ହାତ ତିଆରି ଆଉ ଆଜ୍ଞା।
ବେସିକାଲି ଅଫିସିଆଲ ଲୋକମାନେ ଆପଣଙ୍କର ପସନ୍ଦ, ବାହାର ଲୋକ?
ଅଫିସ୍ ତ ଆଜ୍ଞା, ମୋର 10ଟାରୁ 4ଟା, ଯାହା ଯେମିତି ଅଫିସ୍ ଟାଇମ୍ ସେମିତି ଦୋକାନ।
ରାତିରେ ଖୋଲା ନାହିଁ?
ରାତିରେ ଖୋଲା ନାହିଁ।
ହଁ, ତ ପୋହଳା ଚୁଙ୍ଗୁଡ଼ି।
ମଟନଟା ତିଆରି ହେଲା ଟିକେ କହିବେ? କେମିତି ମଟନଟା ଆପଣ ପ୍ରିପାରେସନ୍ କରୁଛନ୍ତି ପ୍ରୋସେସଟା?
ଅଦା ରସୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପିଆଜ, ଅଦା ରସୁଣ ଏତିକି ତ ଆଉ
ମାନେ ଏକାଥରେ ମିଶେଇକି କରୁଛନ୍ତି ନା
ସବୁ ନାଇଁ, ଅଲଗା ଅଲଗା ମସଲା ବସିକି କଷା ହବ।
କଷା ହବ ପ୍ରଥମେ?
ଅଦା ଆଗ ତେଲ ଦିଆହବ, ତେଲ ଦେହରେ ଚିଙ୍ଗୁଡ଼ି ପଡ଼ିବ, ତେଜପତ୍ର, ଗରମ ମସଲା ଆଇଟମ୍ ପଡ଼ିବ, ତାପରେ ପିଆଜ ପଡ଼ିବ, ତାପରେ ଅଦା ରସୁଣ ପଡ଼ିବ। ଘାଣ୍ଟଟା ପୁରା ମସଲା କଲର୍ ଆସିଲା ପରେ ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇକି ମଟନ୍ ପଡ଼ିବ।
ନା ମାଛଟା କ'ଣ ପ୍ରିପାରେସନ୍ ହବ ମାଛଟା?
ମାଛ ଏଇଟା ହେବ, ଦହି ମାଛ ଗୋଟେ ହେବ ଆଉ ବେସର ମାଛ ଗୋଟେ ହେବ, ଭଜା ମାଛ ରହିବ। ମାଛ 30 ଟଙ୍କା ରହିବ, ଭଜା ପିସ୍ ହେଲେ 20 ଟଙ୍କା, ଭଜା ଝୋଳ ମାଛ ହେଲେ 30 ଟଙ୍କା।
ଆପଣଙ୍କର ମଟନ ବେଶୀ ଡିମାଣ୍ଡ ନା ଚିକେନ?
ଆମର ଚିକେନ, ଆମର ମଟନ୍ ଡିମାଣ୍ଡ ଅଛି, ଚିକେନ ବି ଡିମାଣ୍ଡ ଅଛି।
ଚିକେନ କେତେ ରହୁଛି ପଇସା?
ଆମ ଚିକେନ ହାଫ୍ଟା ହେଲା 60 ଟଙ୍କା, ଏ ଫୁଲ୍ଟା 120, ହାଫ୍ଟା ହେଲା 60 ଟଙ୍କା। ଆଳୁ ପଡ଼ିକି ଝୋଳ ହେଇଛି, କଷା, ମିଡ଼ିୟମ୍ କଷା, ଦେଶୀ ଷ୍ଟାଇଲ୍, ବେଶୀ ମସଲା ମସଲି ନୁହଁ, କମ୍ ମସଲା ମସଲି କିଛି ନାହିଁ, ଖାଲି ଅଦା ରସୁଣ ପିଆଜ ଏତିକି, ଆଉ କିଛି ଚିକେନ ମସଲା ଫସଲା କିଛି ପଡ଼େନି।
ପୁରା ଦେଶୀ ଷ୍ଟାଇଲ। ମଟନ ବାହାରି ପଡ଼ିଲା।
ମଟନ୍ ବାହାରିଲା। ଏଇଟା ଝୋଳ ମଟନ୍, ପତଳା ପତଳା ଟିକେ, ଆଉ ଏଇଟା କଷା। ଏଇଟା ମାଛ ଝୋଳ, ବେସର ଝୋଳ, ମାଛ
ମାଛ ପଡ଼ିବ? ପଡ଼ିନି ବୋଧେ ନା ପଡ଼ିଛି?
ହଁ, ମାଛ ପଡ଼େ,
ପଡ଼ିଛି।
ମାଛ ପଡ଼େ ଆଜ୍ଞା।
ରୋହି ମାଛ।
ଏଇଟା ଏବେ ହେଲା ଶାଗ ମୁଗ ତରକାରୀ, ପୋଟଳ ତରକାରୀ ବାହାରିବ, ଚିପ୍ସ, ଶାଗ ଭଜା, ଝୁଡ଼ୁଙ୍ଗ ଭଜା, ଆଳୁ ଭର୍ତ୍ତା, ସାଲାଡ଼, ବଡ଼ିଚୁରା ଆଉ ଦହି ବାଇଗଣ ହେରିକା ବାହାରିବ ଆପରେ। ଆଉ ଆଗରୁ ନାଇଁ, ଜରି ପଡ଼ିକି ଥିଲା ଆଜ୍ଞା।
ଆଗରୁ ଗୋଟେ ଚାଳ ଥିଲା କି? ଜରି ପଡ଼ିଥିଲା, ଏବେ ଆଜବେଷ୍ଟ ନା?
ହଁ, ଏବେ ଆଜବେଷ୍ଟ ଆଉ
ବହୁତ ପୁରୁଣା।
ଆଜ୍ଞା। ଏ ଫନି ବାତ୍ୟାରେ ପୁରା ଭାଙ୍ଗି ଯାଇଥିଲା ଆଜ୍ଞା, ପୁରା ଭାଙ୍ଗି ଯାଇଥିଲା।
ଫନିରେ। ତାପରେ କେମିତି କ'ଣ ପୁଣି
ପୁଣି ଆଉ ଥରେ ଇଏ କରି ସେଠୁ କଲୁ ଆଉ। ଏଇଟା ପଖାଳ।
ସ୍ପେଶାଲ ପଖାଳ ଦିଆହଉଛି ଆଉ ଚୁଙ୍କ ମରା ହଉଛି ନା ଯିଏ ମରା ହବ ନା?
ଆଜ୍ଞା, ଛୁଙ୍କ ମରା ହବ ନା ଆଉ ଆଜ୍ଞା। ଏ ପୋଦିନା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଏସବୁ ପଡ଼ିକି ରହିଲା, ଖାଲି ଛୁଙ୍କ ମରା ହବ ଆଉ।
ଦହି ପଖାଳ ବି ହେଇପାରିବ ଆଭେଲେବଲ୍?
ଏଇଟା ଦହି ପଖାଳ ତ ଆଜ୍ଞା, ଇଏ ପୁରା ଦହି ପଡ଼ିକି ରହିବ।
ଓହୋ, ଦହି ପଡ଼ିକି ଅଛି। ଆଚ୍ଛା, ଉଷୁନା ଅରୁଆ ଦୁଇଟା କହୁଛି, ଯିଏ ଯାହା ମାଗିଲେ।
ଆଉ ଉଷୁନା ଅରୁଆ ଦୁଇଟା ଆଜ୍ଞା। ଅରୁଆଟା ଟିକେ ଲେଟ୍ରେ ବାହାରେ ଆଉ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଟିକେ ଉଷୁନା ପସନ୍ଦ କରୁଛନ୍ତି ଲୋକ ତ, ସେଥିପାଇଁ ଆଗ ଉଷୁନାଟା ବାହାରିଯାଏ ଆଉ।
ଏଇଟା ସ୍ପେଶାଲ ଦହି ମାଛ ଆମର, ଗୋଟେ ପିସ୍ 40 ଟଙ୍କା ରହୁଛି।
ପ୍ରିପାରେସନଟା କେମିତି ହଉଛି?
ଦହି ମାଛ, ଭୃସଙ୍ଗ ପତ୍ର ଗୋଟେ, ସୋରିଷ ଆଉ ପିଆଜ, ଅଦା ରସୁଣ ଦିଆହେଇକି ମସଲା ହେବ, ସୋରିଷ ଟିକେ ବଟା ଦିଆହେବ, ଦହି ଦିଆହେଇକି।
ଭାଇ, ଆପଣ ଆଉ କ'ଣ ନେବେ? ଦହି ମାଛ।
ଭୃଷଙ୍ଗ ପତ୍ର ଛୁଙ୍କଟା ଦେବେ, ସେଇଟା ଛାଡ଼ି ଦଉଛି ମେନ୍ଟା।
ଏଠି ଆଜ୍ଞା ଆମେ ମୋତେ ହେଲା 50, ମୁଁ ଏଇଠି ଜନ୍ମ।
ଆଉ ଏବେ ରହୁଛି ଓଲ୍ଡ ଟାଉନରେ। ଆଉ ଏଇଠି ଯେତେବେଳେ ଆସୁ ଏଇଠି ଖାଉ। ଆଉ ଏ ତ ଏଇଠି ଗୋଟେ ହୋଟେଲ ଥିଲା, ଆଉ ଚମ୍ପିଆନ ହୋଟେଲ ସବୁଠାରୁ ଇଏ। ଆଉ ରୂପମ ହୋଟେଲ ପ୍ରଥମେ ନାଁ ଦିଆହେଇଥିଲା, ତାପରେ ଏବେ ରୂପମ ଅଛି ନା କ'ଣ?
ନାଇଁ, ସାଇ।
ସାଇ ସମୁନା ରହିଛି। ବହୁତ ବଢ଼ିଆ ହୋଟେଲ।
କୋଉ ଆଇଟମଟା ଏଠି ବେଶୀ ଲୋକ ପସନ୍ଦ କରନ୍ତି?
ଏଠି ମଟନଟା ବଢ଼ିଆ ହୁଏ, ଚିକେନଟା ବଢ଼ିଆ ହୁଏ, ବହୁତ ବଢ଼ିଆ ଟେଷ୍ଟ ହୁଏ। ଆଉ ସାଧା ତ ଏବେ ତ ଖରା ଦିନ ପାଇଁ ଯେଉଁ ଦହି ପଖାଳ କରୁଛନ୍ତି, ଆହୁରି ବହୁତ ଟେଷ୍ଟ।
ନାଇଁ, ଫର୍ଷ୍ଟ ଟାଇମ୍ ହିଁ ଆସିଥିଲି ଆଜି। ସେମ୍ ଭଲ ଅଛି ସବୁ ପୁରା।
କେମିତି ଅଛି? କଣ ଖାଇଲେ ଆଜି?
ମଟନ ଆଣ୍ଡ ରାଇସ୍। ନାଇଁ, ହଁ, ପୁରା କୁକ୍ଡ ଅଛି, ୱେଲ୍ କୁକ୍ଡ ଅଛି, ଗ୍ରେଭି ବି ଥିକ୍ ଅଛି, ଭଲ ଅଛି ସବୁ।
ମୁଁ 2-3 ବର୍ଷ ହେଲା ଖାଇଲାଣି। ଖାଇବା ଏଠି ଭଲ, ପରିଷ୍କାର ପରିଚ୍ଛନ୍ନ, ବ୍ୟବହାର ଭଲ, ସବୁ ପ୍ରକାର ଭଲ ଏଠି।
ପଇସା ହିସାବରେ ଆପଣଙ୍କୁ କ୍ୱାଲିଟି କେମିତି ଲାଗେ?
ହଁ, କ୍ୱାଲିଟି ଭଲ ଅଛି।
ଏଇଟା ହେଲା କଷା।
ମଟନ କଷାଟା ଏଇଟା ଟିକେ କମ୍ ପକା ଆଉ।
ଆଜ୍ଞା, ଏଇଟା ହେଲା ଝୋଳ। ଏଇଟା ଝୋଳ।
ଠିକ ଅଛି।
ହଁ, ଆପଣ ଯୋଉଟା ଖାଇବାକୁ ଇଚ୍ଛା କରିବେ, ଦୁଇଟା ସବୁ ଭଲ।
ଠିକ ଅଛି, ତାହେଲେ କଷା ଦିଅନ୍ତୁ ଆଉ।
ଆଜ୍ଞା, ଗୋଟେ କଷା, ଗୋଟେ ଝୋଳ ଦେଇଦେଉଛି ଆପଣଙ୍କୁ।
ଏ ଝୋଳଟା ଖାଲି ଝୋଳ ଦିଅନ୍ତୁ, ମତେ ଚିକେନ ଦେଇ ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି।
ଆଳୁ ପଡ଼ିକି ହଉଛି ଝୋଳ।
ହୁଁ।
ଉଷୁନା ଭାତ।
ଆଜ୍ଞା, ଆପଣଙ୍କୁ ଡାଲି ଦେବି ଭାଇ?
ଡାଲି ଥାଉ, ଝୋଳ ତ ଅଛି ଆଉ।
ସାଲାଡ଼ ଦେଉଛି।
ଠିକ ଅଛି।
ଆଳୁ ଭର୍ତ୍ତା ଖାଇବେ?
ଆଉ କିଛି ଦରକାର?
ଏଇଟା ହେଲା ଚିକେନ୍ କଷା।
ଠିକ ଅଛି।
ବିଏସ୍ଏନ୍ଏଲ୍ ଫ୍ରଣ୍ଟର ଫେମସ୍ ମଟନ ହୋଟେଲ ମାନେ ସାଇ ସମୃଦ୍ଧି ହୋଟେଲର ସବୁ ଖାଇବା ଜିନିଷ ଆସି ଆମ ପାଇଁ ପହଞ୍ଚି ଯାଇଛି। ତ ରଣଧୀର ଅର୍ଡର କରିଛି ମଟନ କଷାକୁ ମଟନ ଝୋଳ, ତା ସହିତ ଭାତକୁ ସାଲାଡ। ଆଉ ମୁଁ ଅର୍ଡର କଲି ଭାତ, ସାଲାଡ, ଆଳୁ ଚକଟା ଆଉ ଚିପ୍ସ, ତା ସହିତ ଚିକେନ କଷା।
ତ ଦେଖିବା କେମିତି କ'ଣ ରହୁଛି ତାଙ୍କ ମଟନର କ୍ୱାଲିଟି।
ନିହାତି ଭାବରେ। ଆଉ ଯେମିତିକି ଆମ ସାର୍ କହିଲେ ଯେ ଏଇଟା 30 ବର୍ଷ ତଳର ହୋଟେଲ, ମାନେ ଆଜି ଯାଏଁ ବି ମାନେ ପୁରା ଅଲଗା ପ୍ରକାର ଗହଳି ରହୁଛି ଆମେ ଯେତିକି ଶୁଣିବାକୁ ପାଇଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ସୁଯୋଗ ମିଳିଛି ଆଜି ଚାଖିବା ପାଇଁ, ତ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ
ଏଇଟା ମୁଢ଼ି ଘାଣ୍ଟ।
ଓ
ଆରେ ମୁଢ଼ି ଘାଣ୍ଟ ବି ଆସିଗଲା। ଆଉ
ମାନେ ଆମେ ଆକ୍ଚୁଆଲି ଜଲ୍ଦି ବସିଛୁ ତ ସବୁ ଜିନିଷ ଗୋଟେ ପରେ ଗୋଟେ ପ୍ରିପାରେସନ୍ ଚାଲିଛି। ଆଉ ମୁଢ଼ି ଘାଣ୍ଟଟା ବି ତାଙ୍କର ଆକ୍ଚୁଆଲି ଫେମସ୍ ରହେ, ବହୁତ ଲୋକ ଏଇଠି ମୁଢ଼ି ଘାଣ୍ଟ ପସନ୍ଦ କରନ୍ତି।
ସେଇଆ
ଆଉ ମଟନ୍ ତ ନାଁ ଅଛି, ଆମକୁ ବି ଆକ୍ଚୁଆଲି ଯେମିତି ମୁଁ କହିଲି ମାନେ ବହୁତ ପୂର୍ବରୁ ରେକମେଣ୍ଡେସନ୍ ଆସିଲାଣି। ତ ବେଶ ସାମ୍ନାଟା ଆଉ ତ ଟେଷ୍ଟ କରିବା।
ବିଏସ୍ଏନ୍ଏଲ୍ ଅଫିସ୍ ସାମ୍ନାଟା। ଆଉ ହଁ,
ମଟନ୍ କଷା ସହିତ ମଟନ୍ ଝୋଳ ବି ଆଭେଲେବଲ୍ ଅଛି। କଷା ଗୋଟେ ପ୍ଲେଟ୍ ଅର୍ଡ଼ର କରିଛି।
ଆଳୁଟାକୁ ଚକଟି ଚିକେନ ଝୋଳ କି ମଟନ ଝୋଳ ଗୋଳେଇକି ଖାଇଲେ ତା ମଜାଟା ଅଲଗା।
ଏଇ ମୁଢ଼ି ଘାଣ୍ଟଟାକୁ ଟିକେ ଉଷୁନା ଭାତରେ ଗୋଳେଇ ଖା।
ତୁ ରେକମେଣ୍ଡ କରିବା ପୂର୍ବରୁ ମୁଁ ଅଲରେଡ଼ି ଗୋଳେଇକି ଖାଇସାରିଛି, ମାନେ ଜଷ୍ଟ ବାହାରିଲା ତ।
ଚିଙ୍ଗୁଡ଼ି ମାଛ ମୁଣ୍ଡ ତା ସହିତ ମୁଗ।
ଆଉ ମେନ୍ ଜିନିଷ ହେଲା ଆପଣ ପ୍ରାଇସ୍ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମଟନ ଭାତ କେବଳ ହେଉଛି 150 ରୁପିଜ୍, ଆଉ ଚିକେନ ଭାତ ହେଉଛି ମାତ୍ର 70 ଟଙ୍କା।
70 ଟଙ୍କା।
70 ଟଙ୍କାରେ ମୁଁ ଲାଷ୍ଟ ଚିକେନ ଭାତ କୋଉଠି ଖାଇଥିଲି ମୋର ଏବେ ମନେ ପଡୁନି, କାରଣ ଚିକେନ ଭାତ ନର୍ମାଲ ଏବେ ଗୋଟେ ଗୋଟେ ଜାଗାରେ 100 ଟଙ୍କା ବି ହେଇଗଲାଣି।
150 ରୁପିଜ୍ରେ ମାର୍କେଟରେ ଯେତିକି ମଟନ୍ ଆଭେଲେବଲ୍ ଅଛି, ଏଇ ମଟନ୍ଟା 150 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି।
ଆଉ 70 ଟଙ୍କା ହିସାବରେ ଚିକେନ କଷା ତ ମାନେ ବହୁତ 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 ବଢ଼ିଆ ଅଛି ମୁଁ କହିବି। ଆଉ ଯଦି ଆପଣମାନେ ଏଇଠି କେବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତ 12ଟାରୁ 4ଟା ଭିତରେ ଆସିକି ପହଞ୍ଚିବେ, କାରଣ ସନ୍ଧ୍ୟାବେଳେ ହୋଟେଲ ଜମାରୁ ଖୋଲା ରହୁନି। ଅଫିସ୍ ଟାଇମିଂ ହିସାବରେ ଖୋଲା ରହୁଛି। ଆଉ
ଆଜି ମଟନଟା ମୁଢ଼ି ଘାଣ୍ଟ ଟ୍ରାଏ କଲି। ମଟନଟା 150 ରୁପିଜ୍ରେ ପୁରା ବାଗେଇକି ହେଇଛି, ମାନେ ବହୁତ ବଢ଼ିଆ ଲାଗିଲା ମୋତେ ମଟନ କଷାଟା ସ୍ପେଶିଆଲି ତାଙ୍କର।
ଆଉ ମୁଁ ଟ୍ରାଏ କଲି 70 ଟଙ୍କାରେ ଚିକେନକୁ ଭାତ, ସେଇଟା ପୁରା ବୋବାଲ ହିଁ ଥିଲା।
ଭଲ କ୍ୱାଲିଟିରେ ମିଳୁଛି। ତ ଆମେ ଆଉ କିଛି ବେଶୀ କିଛି କହିବାକୁ ଚାହୁଁନି, ଆପଣ ଗୋଟେ ଥର ଆସିକି ଟ୍ରାଏ କଲେ ଆପଣ ଜାଣିପାରିବେ।
ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।